ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାନ୍ତୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖାଇବି। ମୁଁ ଆଜି ବର୍ତ୍ତମାନ ଯାଉଛି ରାଉରକେଲା ତାରିଣୀ ମନ୍ଦିର। ସେଠାରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସି ତାରିଣୀ ମନ୍ଦିରରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ତାରିଣୀ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାରିଣୀ ମନ୍ଦିର। ମୁଁ ଥରେ ଗୋଟେ ବାହାଘର ସଭାରେ ଏଇଠି ଆଟେଣ୍ଡ କରିଥିଲି। ଏବେ ଆସିଛି, ମୋର ଏବେ ଆସିବାର ଏଇଟା ଦୁଇଥର ହେଲା। ମାନେ ରାଉରକେଲାରେ ଆମର ଯେତେ ବି ମନ୍ଦିର ଅଛି, ସବୁଠାରୁ ଏଇ ମନ୍ଦିର ହିଁ ବେଶୀ ସୌନ୍ଦର୍ଯ୍ୟ ଦେଖାଯାଏ। କାରଣ ତା'ର ଯେଉଁ ରଙ୍ଗ ଦିଆହେଇଛି, ଚିତ୍ର ବିଚିତ୍ର ହେଇଛି, ସବୁଠୁ ମାନେ ବେଷ୍ଟ ହେଇଛି। ଦେଖନ୍ତୁ, ୟାର ଯେଉଁ କାରୁକାର୍ଯ୍ୟ ହେଇଛି କେତେ ସୁନ୍ଦର, ପୁରା ଫିନିସିଂ ଆଉ କଲର୍ ବି ସେମିତି ଦିଆହେଇଛି ନା, ସେଥିପାଇଁ ମସ୍ତ ଦେଖାଯାଉଛି। ମନ୍ଦିର ଖୋଲା ଅଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ। ଜୟ ମା ତାରିଣୀ। ଇଏ ହେଉଛି ପମି। ଆମେ ଦୁଇ ଜଣ ଆସିଛୁ ବର୍ତ୍ତମାନ ମନ୍ଦିର ବୁଲିବା ପାଇଁ। ସାଙ୍ଗମାନେ, ମନ୍ଦିରଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ତାରିଣୀ ମନ୍ଦିର କେତେ ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ ସବୁ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି। କଲର୍ ଗୁଡ଼ାକ ଦେଖିଲେ ମସ୍ତ ଲାଗୁଛି ଏକଦମ। ମାନେ ଦିନରେ ଯଦି ଆସିଥାନ୍ତି ମାନେ ବହୁତ ମାନେ ଭିଡ଼ ଥାଏ। ଏବେ ରାତି ହେଲାଣି, ସବୁ ମାନେ ଯିଏ ଯୁଆଡ଼େ ଗଲେଣି ହେରି, ନାହାନ୍ତି ବର୍ତ୍ତମାନ, ପୁରା ଖାଲି ଖାଲି ଲାଗୁଛି। କେମିତି ଲାଗିଲା ମନ୍ଦିର?
ବହୁତ ବଢ଼ିଆ ଲାଗିଲା।
ହଁ, ଆଉ କେବେ ଆସିଥିଲୁ?
ନା, ଏଇଟା ପ୍ରଥମ ଥର।
ଇଏ ବି କେବେ ଆସିନି। ମୁଁ ମୋର କିନ୍ତୁ ଦୁଇଥର ହେଲା। ଇଏ କେବେ ବି ଆସିନି, ଏଇଟା ପ୍ରଥମ ଥର ଆସିଲା। ଆସିନଥିଲା, ମୁଁ କହିଲି ଚାଲ ଯିବା ଆଜି ଠାକୁରଙ୍କୁ ଟିକେ ଦର୍ଶନ କରିବା, ତ ସେଥିପାଇଁ ଆସିଛି। ଆସିଲି, ଦେଖୁଛୁ ମାନେ ପୁରା କେତେ ବର୍ଷା। ବର୍ଷାରେ ମୁଁ ଭଲରେ ବି ଆପଣମାନଙ୍କୁ ଦେଖେଇ ପାରୁନି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ବର୍ଷା ତ ଛାଡ଼ୁନି, ହେଲେ ବି ଦେଖିବା, ଯେମିତି ହେଲେ ବି ଘରକୁ ଯିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଆମେ ଏଠି ତାରିଣୀ ମନ୍ଦିର ପାଖରେ ଫସି ଯାଇଛୁ, ଯାଇପାରୁନୁ ଘରକୁ। ଜୋରଦାର ବର୍ଷା ହେଉଛି। ଦେଖନ୍ତୁ, ମୁଁ ମାନେ ଆହୁରି ସେପଟେ କେତେ ମନ୍ଦିର ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ବର୍ଷା ସକାଶେ। ସମସ୍ତେ ବହୁତ ଲୋକମାନେ ଏଇଠି ଫସି ଅଛନ୍ତି ବର୍ଷାରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ।
ଠିକ୍ ଅଛି ସାଙ୍ଗମାନେ, ରହୁଛି, ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,